ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ପୋଟଳ ଆଳୁ ଟମାଟର ତରକାରୀ। ସେଥିପାଇଁ ପୋଟଳ ଆଳୁକୁ ନେଇଛି, ଚାଲନ୍ତୁ କାଟି ନେଇଯିବା। ପୋଟଳକୁ ଏମିତି କାଟି ନେଇଛି, ଆଳୁ ଟମାଟର, ମସଲା, ପିଆଜ, ରସୁଣ, ଅଦା, ଜିରାକୁ ବାଟିଦେବା। ଏବେ ଚାଲନ୍ତୁ ପୋଟଳ ଆଳୁକୁ ଭାଜିବା। କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଇ ଆସିଲାଣି, ଦେବା ତେଲ। ଫାଷ୍ଟ ପୋଟଳକୁ ଆମେ ଭାଜି ନେବା। ଲୁଣ ପକାଇ ଭାଜିଦେବା, ଶୀଘ୍ର ହେବ। ପୋଟଳକୁ ଏମିତି ସବୁ ଉଗାରି ନେଇଯିବା। ଏମିତି କରିଦେଲେ ପାଣି ଅଂଶଟା ମରିଯାଏ। ପୋଟଳଟି ବର୍ତ୍ତମାନ ଆମର ହେଇ ଆସିଲାଣି, କାଢ଼ିଦେବା। ଏବେ ଟିକେ ତେଲ ଦେଇ ଦେଇକି ଆଳୁକୁ ଭାଜି ନେବା। ଆଳୁ ଏମିତି ନାଲି ହେବା ଯାଏ ଭାଜିବା। ଆଳୁ ହେଇ ଆସିଲାଣି, ଏବେ ଆଳୁକୁ କାଢ଼ିଦେବା। ଏବେ କଡ଼େଇରେ ଦେବା କିଛି ତେଲ। ଫୁଟଣ ଟିକେ ପକାଇବା। ଫୁଟଣ ଫୁଟି ଆସିଲାଣି, ଦେବା ଟିକେ ଚିନି। ଏମିତି ଗୋଳେଇ ଦେବା। ଡାଲଚିନି 2 ଖଣ୍ଡ ପକାଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ମସଲାରେ ଏବେ ଦେବା ହଳଦୀ ଗୁଣ୍ଡ। ଭାଜିଲା ବେଳେ ଲୁଣ ଦେଇଥିଲେ, ଆନୁମାନିକ ଦେବା। ଚିଲି ପାଉଡ଼ର ଦେବା। ଧନିଆ ପାଉଡ଼ର, ଏବେ ଗୋଟେ ତେଜପତ୍ରକୁ ଦେଇଦେବା। କାଟି ରଖିଥିବା ଟମାଟରକୁ ଦେଇଦେବା। ଏମିତି କଷିନେବା। ମସଲା ଟିକେ ହେଇ ଆସିଲେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ପକେଇକି କଷିବା। ପୋଟଳ ଆଳୁ ମସଲା କଷି ହେଇଗଲେ ପାଣି ଏବେ ଦେଇଦେବା। ପାଣି ଦେଇ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ତରକାରୀଟା ଆମର ଏବେ ହେଇ ଆସିଲାଣି, ଗରମ ମସଲା ଦେଇଦେବା। ଚ୍ୟାନେଲରେ ନୂଆ ଥିଲେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thanks for watching.